କମିବାର ନାଁ ନେଉନି ତାତି। ଆଜି ବି ପଶ୍ଚିମ ଓଡ଼ିଶାରେ ଖରା ଦେଖାଇବ ତାଉ। ବଲାଙ୍ଗିର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖରାରେ ସିଝିବେ ଲୋକେ। ଆଜି ବି 40 ଡିଗ୍ରୀ ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା। ଗରମ ଗୁଳୁଗୁଳି ନେଇ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଗରମ କଲବଲ କରିପାରେ। ଆସନ୍ତା 2 ଦିନ ଯାଏଁ ଏଭଳି ପାଗ ଲାଗି ରହିପାରେ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲା ପାଇଁ ଆଜି ମଧ୍ୟ ୱାର୍ଣ୍ଣିଂ ଏବଂ 40 ଡିଗ୍ରୀ ପାର କରିପାରେ ପାରଦ, ଇଏ ଆକଳନ କରାଯାଉଛି। ଯେତେବେଳେ ଆମେ ଉପକୂଳ କଥା ଦେଖିବା, ଯଦିଓ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ତାତି କମିଛି, ଗୁଳୁଗୁଳି ମଧ୍ୟ କମିଛି, ଖରାର ପ୍ରକୋପ ମଧ୍ୟ ସେତେଟା ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାକୁ ଏବେ ବି ତ୍ରାହି ନାହିଁ ଏବଂ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲା ଆଗାମୀ 2 ଦିନ ପର୍ଯ୍ୟନ୍ତ ଜଳିବ। 40 ଡିଗ୍ରୀ ଉପରେ ଏକାଧିକ ଜିଲ୍ଲାରେ ପାରଦ ଛୁଇଁପାରେ ବୋଲି ଇଏ ଆକଳନ କରାଯାଉଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରୁଛି। ସେଠି ମଧ୍ୟ ପ୍ରବଳ ଖରା ରହିପାରେ ଏବଂ ତାତି ରହିପାରେ। ଖାସ କରି ପଶ୍ଚିମ ଓଡ଼ିଶାର ବଲାଙ୍ଗିର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ସମେତ ଏକାଧିକ ଜିଲ୍ଲାରେ ଆଜି ଖରାର ପ୍ରବଳ ପ୍ରକୋପ ଦେଖିବାକୁ ମିଳିବ। ଆସନ୍ତାକାଲି ମଧ୍ୟ ସ୍ଥିତିରେ ସୁଧାର ନାହିଁ। ତ ସୁବର୍ଣ୍ଣପୁରରେ ଆଜି ସ୍ଥିତି କଣ? ରବୀନ୍ଦ୍ର ହୋତା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରବୀନ୍ଦ୍ର, ସୁବର୍ଣ୍ଣପୁରରେ ଆଜି ଆପଣ ଖାସ କରି ସ୍ଥିତି କେମିତି ଦେଖୁଛନ୍ତି? କଣ ପାଖାପାଖି ସପ୍ତାହେ ହେବ ଯେଉଁ ତାତିର ସ୍ଥିତି ଥିଲା, ଆଜି କିଛି ସୁଧାର ଆସିଛି ନା ଆଜି ବି ସେଇ ଗରମ?
ଦେଖନ୍ତୁ ପୂଜା, ଯୋଉ ଆପଣ କହୁଛନ୍ତି ସପ୍ତାହେ କଥା, ଯଦି ଦେଖିବେ ସୁବର୍ଣ୍ଣପୁରର ତାପମାତ୍ରା ନିଶ୍ଚିତ ଭାବରେ ଗତ ସପ୍ତାହରୁ ଅଧିକ ସମୟ ହେଲା 40 ଡିଗ୍ରୀ ଉପରେ ରହୁଛି ସବୁବେଳେ। ଏବଂ ଆଜିର କଥା ଯଦି କହିବା, ଆଜି ମଧ୍ୟ ପାଗରେ ବିଶେଷ ପରିବର୍ତ୍ତନ ନାହିଁ। କାରଣ ଗତକାଲି କଥା ଯଦି କହିବା, ଗତକାଲି ସନ୍ଧ୍ୟା 7:30 ସମୟରେ ସୋନପୁରରେ ଯେଉଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ବହୁତ ଜୋରରେ ପବନ ହେଇଥିଲା, ସହରରେ ଅନେକ ଗୁଡ଼ିଏ ଗଛ ସବୁ ଭାଙ୍ଗି ଯାଇଛି ଏବଂ ଗତକାଲିଠାରୁ ବିଦ୍ୟୁତ ସେବା ବର୍ତ୍ତମାନ ମଧ୍ୟ ଠପ୍ ହେଇଯାଇଛି। ଜଳ ଯୋଗାଣ କହନ୍ତୁ, ବିଦ୍ୟୁତ ସେବା କହନ୍ତୁ, ଠପ୍ ହେଇଯାଇଛି। ପୁରା ଯୋଉ ଗରମ ଗୁଳୁଗୁଳିରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ସାମାନ୍ୟ ବର୍ଷା ହୋଇଥିଲା ଗତକାଲି ସନ୍ଧ୍ୟାରେ, କିନ୍ତୁ ପାଗରେ କିନ୍ତୁ ପରିବର୍ତ୍ତନ ନାହିଁ। ଆଜି ବି ମୋ ମୁହଁର ଅବସ୍ଥା ଦେଖିକିରି ଆପଣ ବେଶ ଜାଣିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ମଧ୍ୟ ଗରମ ରହୁଛି। ଗରମ ଗୁଳୁଗୁଳି, ସେପଟେ ବିଦ୍ୟୁତ ସେବା ଠପ୍, ପୁରା ଜିଲ୍ଲାବାସୀ ଭାଜି ହେଉଛନ୍ତି। ସୋନପୁର ଜିଲ୍ଲା ସଦର ମହକୁମାରେ ଗତକାଲିଠାରୁ ବିଦ୍ୟୁତ ସେବା ବିଚ୍ଛିନ୍ନ ରହିଛି, ଜଳଯୋଗାଣ ବ୍ୟବସ୍ଥା ମଧ୍ୟ ବନ୍ଦ ରହିଛି। ଏବଂ କେବଳ ସହର ଜିଲ୍ଲା ସଦର ମହକୁମା ନୁହେଁ ପୂଜା, ଯଦି ଆମେ ଦେଖିବା ଉଲୁଣ୍ଡା କଥା କୁହନ୍ତୁ ଏବଂ ଆଖପାଖ ଅଞ୍ଚଳରେ ସେଇଠି ମଧ୍ୟ ସମାନ ଅବସ୍ଥା। ମାନେ ଏପଟେ ଖରାର ପ୍ରକୋପ, ସେପଟେ ବିଦ୍ୟୁତ ଯୋଉ ବିଭ୍ରାଟ ହେଲା କାଳବୈଶାଖୀ ପ୍ରଭାବରେ ପୁରା ଲୋକମାନେ ଘରେ ବାହାରେ କୋଉଠି ବି ରହିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ନିଶ୍ଚିତ ଭାବରେ ଖରା ଯେଉଁଭଳି ବୃଦ୍ଧି, ଯେଉଁଭଳି ଭାବରେ ଲଗାତାର ଭାବରେ ସୁବର୍ଣ୍ଣପୁରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଜିଲ୍ଲାବାସୀ
କାଳବୈଶାଖୀ ଯଦିଓ ସାମାନ୍ୟ ଆଶ୍ୱସ୍ତି ଦେଇଥିଲା, ତା ପୁଣି କିଛି ସମୟ ପାଇଁ ଆମେ କହିପାରିବା, କିନ୍ତୁ ଆଜି ପୁଣି ସେ ତାତିକୁ ଆପଣ ନିଜେ ବି ରିପୋର୍ଟିଂ ସମୟରେ ଅନୁଭବ କରୁଛନ୍ତି। ରବୀନ୍ଦ୍ର, ତା ଭିତରେ ଟିକେ ବିଜୁଳି କାଟ ବିଷୟରେ ଜାଣିବାକୁ ଚାହିଁବୁ, କାରଣ ଗରମ ଯେତିକି ହେଉଛି ତା ଭିତରେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି କଲବଲ କରୁଛି। ସୁବର୍ଣ୍ଣପୁରରେ ସ୍ଥିତି କଣ? ବିଦ୍ୟୁତ ସେବା ସ୍ୱାଭାବିକ ଅଛି ନା ଅଘୋଷିତ ବିଦ୍ୟୁତ କାଟର ଅଭିଯୋଗ ବି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୂଜା, ନିଶ୍ଚିତ ଭାବରେ ପୂଜା, ଯୋଉ ବିଦ୍ୟୁତ ବିଭ୍ରାଟ କଥା ଆପଣ କହୁଛନ୍ତି, ଏଇଠି ମଧ୍ୟ ବିନା କାରଣରେ ବିଭିନ୍ନ ସମୟରେ ବିଦ୍ୟୁତ ବିଭ୍ରାଟ ହେଉଛି ଏବଂ ଯୋଉ ଗରମ ଗୁଳୁଗୁଳିରେ ଅନ୍ତତଃ ପକ୍ଷେ ଲୋକମାନେ ଘରେ କୁଲର କୁହନ୍ତୁ, ପଙ୍ଖା କୁହନ୍ତୁ କିମ୍ବା ଏସି କୁହନ୍ତୁ ଲଗାଇକି ରହିବା କଥା, କିନ୍ତୁ ବିଦ୍ୟୁତ ବିଭ୍ରାଟ ପାଇଁ ଲୋକମାନେ କଲବଲ ହେଉଥିଲେ। କିନ୍ତୁ ତା ସହିତ ଏଇ ଯୋଉ କାଳବୈଶାଖୀର ପ୍ରଭାବ ଆଉ ଟିକେ ଦ୍ୱିଗୁଣିତ କରିଦେଲା, କାରଣ ଦୀର୍ଘ ସମୟ ଧରି ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ସଦର ମହକୁମାରେ ବିଦ୍ୟୁତ ନାହିଁ। ଉଲୁଣ୍ଡାରେ ଯଦି କହିବା ବିଦ୍ୟୁତ ନାହିଁ, ଗାଁ ଗହଳିରେ ମଧ୍ୟ ବିଦ୍ୟୁତ ନାହିଁ, ଯାହାଫଳରେ ପୁରା ଜିଲ୍ଲାବାସୀ ବର୍ତ୍ତମାନ ଛଟପଟ ହେଉଛନ୍ତି। ପୂଜା,
ତା ଭିତରେ ରବୀନ୍ଦ୍ର, କେମିତି ଦେଖୁଛନ୍ତି ଆପଣ ଯେ ସୁବର୍ଣ୍ଣପୁରରେ ଖାସ କରି ସହରାଞ୍ଚଳ କଥା ଯଦି ଆମେ ଦେଖିବା, ଅଂଶୁଘାତ ମୃତ୍ୟୁର ଅଭିଯୋଗ ମଧ୍ୟ ଆପଣ ଦେଖୁଛନ୍ତି ଯେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରୁ ଆସୁଛି। ଏଥିପାଇଁ ଜିଲ୍ଲାରେ ପ୍ରଶାସନ କେତେ ସତର୍କ ଅଛି? ମେଡିକାଲ ଗୁଡ଼ିକରେ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି ମୁକାବିଲା ପାଇଁ? ଅନ୍ୟପଟେ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର କଥା କୁହନ୍ତୁ, ଏସବୁର ବ୍ୟବସ୍ଥା ବନ୍ଦୋବସ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ସୁବର୍ଣ୍ଣପୁରର କଥା ଯଦି କହିବା, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଅଂଶୁଘାତ ଜନିତ ମୃତ୍ୟୁ ହୋଇସାରିଛି ଏବଂ ପ୍ରଶାସନ ଯଦି ବି ସଜାଗ ରହିଥିଲା କଥା କହୁଛି, ପାନୀୟ ଜଳ କଥା ବି ଆପଣ ଯୋଉ କହୁଛନ୍ତି, ଯଦି ଜିଲ୍ଲା ସଦର ମହକୁମାର କଥା କହିବା, ଅନେକ ଗୁଡ଼ିଏ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ କୌଣସି ପ୍ରକଳ୍ପରୁ ଥଣ୍ଡା ପାଣି ବାହାରୁନାହିଁ। ବେଳା ସମୟରେ ଟୋଟାଲି ଜଳ ଯୋଗାଣ ମଧ୍ୟ ବନ୍ଦ ରହୁଛି। ଜଳଛତ୍ର ମଧ୍ୟ ଯେଉଁଭଳି ଭାବରେ ଖୋଲାଯିବା କଥା ଖୋଲାଯାଇନାହିଁ ଏବଂ ପ୍ରଶାସନ ଯଦି ବି ସଜାଗ କହୁଥିବା କଥା କୁହାଯାଉଛି, କିନ୍ତୁ ଯେଉଁଭଳି ଢଙ୍ଗରେ ବ୍ୟବସ୍ଥା ହେବା କଥା ଖରାକୁ ଦେଖି ସେଇଭଳି ଭାବରେ ବ୍ୟବସ୍ଥା ହୁଏ ନାହିଁ। ଲୋକମାନେ କେବଳ ନିଜେ ନିଜେ ସଚେତନ ରହୁଛନ୍ତି, ନହେଲେ ଯେଉଁମାନେ ବି ଖରାରେ ବାହାରୁଛନ୍ତି ପଦାକୁ, ନିଶ୍ଚିତ ଭାବରେ ମୁଣ୍ଡରେ ଟୋପି, କପଡ଼ା, ଗାମୁଛା ଧରି ବାହାରୁଛନ୍ତି, ପାଣି ବୋତଲ ଧରି ବାହାରୁଛନ୍ତି।
ନିହାତି ନିଜ ଆଡୁ ସେଇଭଳି ସତର୍କତାମୂଳକ ପଦକ୍ଷେପ ନେବାର, ସଚେତନ ସଜାଗ ରହିବାର ଆବଶ୍ୟକତା ଅଛି, କାରଣ ମୁଣ୍ଡଫଟା ଖରା ଯାହା ଆଗାମୀ 2 ଦିନ ପର୍ଯ୍ୟନ୍ତ ବି କଲବଲ କରିବ, ଇଏ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।
Birla Global University, a hub of excellence in education. Admissions open for MBA in Communication Management. Apply now.